Hi friend, welcome my YouTube channel Rupam Dipti lifestyle. ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଫ୍ରେଣ୍ଡସ୍, ମୋର କିଛି ସାଙ୍ଗମାନେ ମୋତେ ଇନଷ୍ଟାଗ୍ରାମରେ ପଚାରିଥିଲେ ଯେ କ'ଣ ହେଇଛି ଦେହ, ଯେଉଁଥିପାଇଁ ମେଡ଼ିକାଲ ଯିବାକୁ ପଡ଼ିଲା। ଆଉ ମୁଁ ସେଇଟା ଆଜି ଜଣାଇ ଦେଉଛି। ମୁଁ ନିଶ୍ୱାସ ନେଇପାରିଲିନି, ରାତି ଅଧରେ ନିଶ୍ୱାସ ନେଇପାରିଲିନି। ତ କିଛି ସମୟ ପରେ ପୁଣି ଜୋର ଜୋର ନିଶ୍ୱାସ ନେବାକୁ ଲାଗିଲି। ତାପରେ ମୋ ମୁଣ୍ଡ ବିନ୍ଧା, ତାପରେ ମୋ ମୁଣ୍ଡ ଖାଲି ଘୁରେଇ ପକେଇଲା। ତ ମୋ ଦେହ ହାତ ପୁରା ଯେମିତି ବଡ଼ି ୱିକ୍ ଲାଗିଲା, ଯେମିତି ଦେହରେ ଜୀବନ ନାହିଁ, ସେଇଭଳି ମୋତେ ଫିଲ୍ ହେଲା। ତାପରେ ମାନେ ବାଡ଼େଇ କଚାଡ଼ି ହେଲି, ଯେମିତି ବିଷ ଖାଇଦେଲେ ଜଣେ ବାଡ଼େଇ କଚାଡ଼ି ହୁଏ, ସେଇଭଳି ମୋତେ ପୁରା ଇଏ ହେଲା। ସେଥିପାଇଁ ମାନେ ମୋ ଦେହ ଏତେ ଖରାପ ହେଲା, ଜ୍ୱର ବି ପୁରା ପଳେଇ ଆସିଲା, ଦେହ ପୁରା ଜ୍ୱର ଭର୍ତ୍ତି ହେଇଗଲା। ତାପରେ ମୋତେ ବାଧ୍ୟ ହେଇକି ମେଡ଼ିକାଲ ହଜବେଣ୍ଡ ନେଲେ। ତ ନେଲା ପରେ ସେଠି ସାଲାଇନ୍ ଲାଗିଲା। ଇଏ ଯେଉଁ ମେଡ଼ିକାଲ, ଆମେ ଯେଉଁ ଜାଗାରେ ଅଛୁ, ସବୁଠାରୁ ନମ୍ବର ୱାନ୍ ମେଡ଼ିକାଲ ଏଇଟା। ମୁଁ ତଳ ଫ୍ଲୋରରେ ଥିଲି। ପର୍ସନାଲି ହଜବେଣ୍ଡ ମୋ ପାଇଁ ତାଙ୍କର ଗୋଟେ କ୍ୟାବିନ୍ ମାନେ ଇଏ କଲେ, ପ୍ରାଇଭେଟ୍ ନର୍ସିଂ ଇଏଟା ମେଡ଼ିକାଲ ତ ପର୍ସନାଲ୍ ତାଙ୍କର ଇଏ କଲେ, କାହିଁକିନା ଇଞ୍ଜେକ୍ସନ୍ ଦେଖିଲେ ମୋତେ ଡର ଲାଗେ, ସେଥିପାଇଁ। ଏଇଠି ମୋ ହାତକୁ ଧରୁଛନ୍ତି, କାହିଁକିନା ମୋ ଦେହ ଏତେ ଖରାପ ଥିଲା, ମୋ ହାତ ହିଁ ଦେଖାଉନଥିଲି। ସେଥିପାଇଁ ସେ ମୋ ହାତକୁ ଏଇଠି ଜାବୁଡ଼ି ଧରିଛନ୍ତି। ମୋ ଛୁଆ କିଛି ବି ଖାଇନି କି ରାତି ସାରା ବି ମୁଁ ଶୁଆଇ ବି ତାଙ୍କୁ ଦେଇନି ଠିକ୍ରେ। ବାଡ଼େଇ ଛାଟି ହେଉଛି ରାତି ସାରା, ସେ ମୋ କତିରେ ଜଗିକି ରହିଛନ୍ତି, ମୋ ମୁଣ୍ଡ ଆଉଁସି ଦେଉଛନ୍ତି, ଇଏ କରୁଛନ୍ତି। ସକାଳୁ ସାର୍ଟ ପ୍ୟାଣ୍ଟ କିଛି ବି ଚେଞ୍ଜ କରିନାହାନ୍ତି। ଡ୍ୟୁଟିରୁ ଆସିଲା ପରେ, ଅଫିସରୁ ଆସିଲା ପରେ ସେ ଯାହା ବି ପିନ୍ଧିଥିଲେ, ଯେଉଁ ପ୍ୟାଣ୍ଟ ଆଉ ସାର୍ଟ, ନାଇଟ୍ ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲେ, ସେଇଆକୁ ପିନ୍ଧିକି ସେ ପଳେଇ ଆସିଲେ ମୋତେ ନେଇକି ଆଣିକି ମେଡ଼ିକାଲ, ସେଇ ଚପଲ, ସେଇ ଇଏ। କାହିଁକିନା ତାଙ୍କ ସେତେବେଳେ ତାଙ୍କ ଆଖି ଆଗରେ କେବଳ ମୁଁ ହିଁ ଦେଖାଯାଉଥିଲି। ସେ କ'ଣ ପିନ୍ଧିଛନ୍ତି, କ'ଣ ନ ପିନ୍ଧିଛନ୍ତି, ସେଇଟା ହିଁ ତାଙ୍କୁ ଦେଖାଯାଉନଥିଲା। ସେଠୁ ଏଠି ମୋତେ ଧରିଛନ୍ତି, କାହିଁକିନା ମୋର ଇଞ୍ଜେକ୍ସନ୍କୁ ଭାରି ଡର। ତାପରେ ସେଠି ଇଞ୍ଜେକ୍ସନ୍ ନେଇକି ଆସିଲି। ସେଠି ତ ଆଲାଉ ନଥିଲା ଯେଉଁଠି ଇଞ୍ଜେକ୍ସନ୍ ନେଲି ସେଠି ରୁମ୍ ଭିତରେ, ନହେଲେ ଆପଣମାନେ ବି ଦେଖିଥାନ୍ତେ ଭିଡ଼ିଓରେ ବି। ଆପଣମାନଙ୍କ ହାତରୁ ମୋବାଇଲ ଖସି ଯାଇଥାନ୍ତା ନା, ମୁଁ ଏତେ ଜୋର ପାଟି କରେ ଇଞ୍ଜେକ୍ସନ୍ ନେଲେ, ମୋର ଡର ଛୋଟବେଳୁ। ଯାହା ହଉ, ଦୁଃଖ ସୁଖ ଯାହା ବି ହେଇଯାଉ, ସବୁଥିରେ ମୋ ହଜବେଣ୍ଡ ମୋତେ ବହୁତ ସାଥ ଦିଅନ୍ତି, ବହୁତ। ଯେକୌଣସି ଇଏ ହଉ, ସବୁବେଳେ ସେ ମୋତେ ବୁଝାନ୍ତି ଆଉ କୁହନ୍ତି, ବାପା ମା' ଛାଡ଼ିକି ଆସିଲୁ, ମୁଁ ତୋର ବାପା ମା' ଭାଇ ଭଉଣୀ ତୋର ସବୁ ବେଲି। ତ ଦୁନିଆରେ କେବଳ ତୁ ଜଣକୁ ନୁହଁ, ତୋ ଦୁନିଆ ଭିତରେ ମୋ ରୂପରେ ତ ସମସ୍ତଙ୍କୁ ତୁ ଖୋଜି ପାଇବୁ। ବାସ୍, ଖାଲି ତୋର ଟିକେ ସାହାରା ଦରକାର ମୋତେ, ତୋ ଭଲ ପାଇବା ଦରକାର, ବାସ୍, ଆଉ କିଛି ମୋର ଦରକାର ନାହିଁ। ସବୁଥିରେ ମୁଁ ତୋ ସାଥିରେ ଅଛି। ଏଠି ଟିକେ ଦେହ ମୋତେ ନର୍ମାଲ୍ ଲାଗିଲା ପରେ ଏଇଠି ଟିକେ ଶୋଇଛି। ସାର୍ ଯାଇଥିଲେ ଫଳ ଆଣିବାକୁ, ମୋ ପାଖରେ ଥିଲେ ଲୋକ। ତ ହେଉଛି ଫଟୋ ଏଇଟା ଶୋଇ ମେଡ଼ିକାଲରେ ସାଲାଇନ୍ ଯେତେବେଳେ ଲାଗିଥିଲା, ଏଠି ମୋ ମୁଣ୍ଡଟା କ'ଣ ହେଇଯାଉଥିଲା, ସେଥିପାଇଁ ମୁଁ ମୁଣ୍ଡରେ ହାତ ଦେଇକି ପଡ଼ିଥିଲି। ସେଇଠି ମୋ ପାଖରେ ଏଠି ଜଗିକି ବସିଥିଲେ। ଆଉ ଏବେ ଯାଇକି ମୋ ପାଇଁ ଫଳ ଆଣିବାକୁ ଯାଇଛନ୍ତି। ଏବେ ଫଳ ଆଣି ଆସିକି ଏଇଠି ମୋରି କତିରେ ବସିକି ଏଇଠି ଟିକେ ଇଏ କରୁଥିଲେ, ଫଳ ଇଏ କରୁଥିଲେ। ମୋତେ ମୁଁ ଏତେ ମାନେ ଲାଇଟ୍ ପଡ଼ିଥାଏ।
ବାରମାସୀ ପାଉଛି ମୁଁ ଫାଶୀ, ଜାଣି ନା କିଏ ସେ ଦୋଷୀ। ସୁଖ ମୋ ଗଲା ଭାସି।
ଅନ୍ୟ କ୍ୟାବିନରେ ଯେଉଁମାନେ ସିରିୟସ୍ ଅଧିକ ହେଇଯାଉଛନ୍ତି, ସେମାନଙ୍କୁ ଅଲଗା କ୍ୟାବିନକୁ ପଠେଇଲେ। ମୋ ହଜବେଣ୍ଡ ମନା କଲେ, କହିଲେ ଏ କ୍ୟାବିନରେ ମାନେ ନର୍ମାଲ୍ ପେସେଣ୍ଟକୁ ଆଣନ୍ତୁ, କାହିଁକିନା ଇଞ୍ଜେକ୍ସନ୍ ଦେଲାବେଳେ ସେ ଦେଖିଲେ ଡରିଯିବ ବହୁତ, ତା ଦେହ ଖରାପ ହେବ। ସେଥିପାଇଁ ସେମାନେ ଆଉ ଗୋଟେ କ୍ୟାବିନ୍ ଅନ୍ୟ ଲୋକକୁ ଇଏ କଲେ।
ସେଲ୍ଫି।